ଗାଁନେ ଥିବାର୍ ସରକାରୀ ସ୍କୁଲନେ ଇହାଦେ ଏନ୍ତା ବ୍ୟବସ୍ଥା ହେଉଛେ, ଯେନ୍ଟା ସହରର୍ କେନ୍ସି ଗୁଟେ ପ୍ରାଇଭେଟ୍ ସ୍କୁଲନୁ କମ୍ ନାଇଁସେ। ଲକ୍ଷ୍ୟ ଗୁଟେନ, ପ୍ରତ୍ୟେକଟା ପିଲା ଯେନ୍ତା ପଢ଼ବାର୍ ଲାଗି ଭଲ୍ ଭିତ୍ତିଭୂମି ପାଇବେ। ସମିଆ ଥିଲା, ଛାଦ୍ନୁ ବର୍ଷା ପାଏନ୍ ଗଲୁଥିଲା, ଏନ୍ତାକି ସିମେଣ୍ଟ ମାନେ ଭାଙ୍ଗିକରି ତଲେ ଚକଡ଼ା ଚକଡ଼ା ହେଇକରି ପଡୁଥିଲା ପିଲାଙ୍କର ଉପରେ। ଭଲସେ ପାଠ ବି ପଢ଼ି ନାଇଁ ପାରୁଥାଇ ପିଲାମାନେ। ହେ ଭଙ୍ଗା ସ୍କୁଲ ଘରେ ପିଲାଙ୍କୁ ପାଠ ପଢ଼ଉଥିଲେ ଆଜ୍ଞାମାନେ। ଭଲସେ ଟିକେ ପାଠ ପଢ଼ବାର୍ ଲାଗି ବନେ ଗୁଲଗୁଲା ହେଉଥିଲେ ସଭେ। ଇ ସବୁ କଥାକେ ଦେଖିକରି ଏକା ରାଜ୍ୟ ସରକାରଙ୍କର 5T ଅଧୀନରେ ଯେତେବେଲେ ରାଏଜର୍ ସବୁ ସ୍କୁଲମାନଙ୍କର ରୂପାନ୍ତରଣ କାମ ଚାଲିଛେ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଅତାବିରାର ମିଶ୍ରିଲାଲ ହାଇସ୍କୁଲର କାୟା ବି ବଦଲିବାର୍କେ ଯାଉଛେ। ଆଜିର୍ ପିଲା କାଲିର୍ ଭବିଷ୍ୟତ, ଇ କଥାକେ ଧ୍ୟାନ ଦେଇକରି ରାଜ୍ୟ ସରକାର ଏନ୍ତା ପଦକ୍ଷେପ ନେଉଛନ୍। ସ୍ମାର୍ଟ କ୍ଲାସନେ ପାଠ ପଢୁଛନ୍ ପିଲା, ଭଲ୍ ସୁବିଧା ପାଇଲେ ଭଲସେ ପଢ଼ି ପାରବେ। ହେଥିର୍ ଲାଗି ସ୍କୁଲର 8, 9 ଆର୍ 10 କ୍ଲାସର ପିଲାମାନଙ୍କର ଲାଗି ଅଲଗା ଜାଗାନେ ସ୍କୁଲ ବନା ଯାଉଛେ। ପୁରୁଣା ସ୍କୁଲନୁ ଟିକେ ଆଗକେ ରୋଡ ତରାନେ ବନା ଚାଲିଛେ ସ୍କୁଲ। 1 କୋଟି 40 ଲାଖ ଟଙ୍କା ଖର୍ଚ୍ଚା ହେଉଛେ ସ୍କୁଲ ଲାଗି।
ଆମର୍ ସ୍କୁଲ୍ ଅତାବିରା ଯେନ୍ଟା କି ଏଛେନ୍ ଭଲ୍ ଅବସ୍ଥା ଥି ନାଇନ, ସେଟା ଭାଙ୍ଗି ଯିବାର୍ ବତରେ ଅଛେ। ସେଥିର୍ ଲାଗି ଭି କେ ପାଣ୍ଡିଆନ୍ ଯିଏ କି ଆମର୍ ସ୍କୁଲ୍ କେ ନୂଆ ରୂପ ଦେଇଛନ୍, ନୂଆ 5T ସ୍କୁଲ୍ଟେ ହେଇଛେ। ମୁଇଁ ଶାଶ୍ୱତ ପଟେଲ, ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ। 8, 9, 10 କ୍ଲାସ୍ ନୂଆ ସ୍କୁଲ୍ ନିକେ ଯିବାର୍ କେ ଅଛେ। ଆଉ ଆମେ ସେନ ବଢ଼ିଆ ପାଠ୍ ପଢ଼ମୁ। ବହୁତ ଖୁସି ଅଛୁଁ କି ଆମେ ନୂଆ ସ୍କୁଲ୍ଟେ ପାଇଛୁଁ, ଯେନ୍ଟା କି ଇ ସ୍କୁଲ୍ ନୁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗ୍ବା ସେନ ପାଠ୍ ପଢ଼ବାର୍ ଲାଗି।
ଆମ ଏଇ ଭଙ୍ଗାରୁଜା ସ୍କୁଲରେ ଆମ ଛାତ ବର୍ଷା ଋତୁରେ ଆମ ଛାତ ଭାଙ୍ଗି ପାଣି ଗଲୁଥିଲା। ଶ୍ରେଣୀ ପୁରା ପାଣିରେ ଭରି ଯାଉଥିଲା, ବ୍ଲାକ୍ ବୋର୍ଡ଼ ମଧ୍ୟ ଭିଜି ଯାଉଥିଲା, ଲେଖିବା ମଧ୍ୟ ସୁବିଧା ନଥିଲା। ସେଥିପାଇଁ 5T ଅଧ୍ୟକ୍ଷ ଆମ ପାଇଁ ଗୋଟିଏ 5T school ନିର୍ମାଣ କରିଛନ୍ତି। ସେଠାରେ ଆମକୁ ଇ ଲାଇବ୍ରେରୀ ଅଛି, ଏସି ଲାଗିଛି, ସାଇନ୍ସ ଲ୍ୟାବ୍ ଅଛି। ସେଥିପାଇଁ ଆମକୁ ସେଠାରେ ଆହୁରି ମଧ୍ୟ ପଢ଼ିବାକୁ ଇଚ୍ଛା ଲାଗିବ।
ଆମେ ତ ବହୁତ ଖୁସି ଅଛୁଁ, ସରକାର ଆମ ପ୍ରତି ଦୃଷ୍ଟି ଦେଇଛନ୍। ଆମର ସ୍କୁଲ ଭଲ୍ ସ୍କୁଲ ଅଛି, ଗୋଟେ ନାଁ ହିସାବରେ ନାଁ ଅଛେ, ଭଲ୍ ରେଜଲ୍ଟ ବି ହଉଛେ, ଛୁଆ ବି ବହୁତ ଦୂରିଆ ଦୂରିଆନୁ ଆସୁଛନ୍। ସେଥିର୍ଲାଗି ସରକାର 5T ଅଣ୍ଡରରେ ନେଇକରି ଆମର ସ୍କୁଲ ଲାଗି ନୂଆ ବିଲ୍ଡିଂ ଲାଗି ଘର ଅଭାବ ହଉଥିଲା, ସେଥିର୍ଲାଗି ନୂଆ ବିଲ୍ଡିଂ ଲାଗି ପଇସା ସାଙ୍କସନ୍ କରିଛନ୍। ଆମର ଏ ବିଲ୍ଡିଂ ଲାଗି ଟୋଟାଲ 1,39,97,600 ଟଙ୍କା ସାଙ୍କସନ୍ ହେଇଛେ। ଆଉ କାମ ହେଇସାରିଲାନ, ବିଲ୍ଡିଂ ସବୁ କାମ ହେଇସାରିଲାନ, ଆମର ଉଦ୍ଘାଟନ ବି ହେଇଗଲାନ। ଆମେ କିନ୍ତୁ ସିଫ୍ଟ ନିହେ କରିସାରୁ, ଆମର ଇନେ ଜିନିଷପତ୍ର ସବୁ ସେନ୍କେ କିଛି ଦିନ ଭିତରେ ଜଲ୍ଦି ଦେଗାମୁ ଆଉ ସବୁ ସିଫ୍ଟ କରମୁ।
କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛୁ।
ଆଘ କଲାପଟାନେ ପାଠ ପଢୁଥିଲେ, ଇହାଦେ ସ୍ମାର୍ଟ ବୋର୍ଡନେ ପିଲା ପଢ଼ବେ। ସ୍କୁଲନେ ଲାଇବ୍ରେରୀ ନାଇଁ ଥାଇ, ନୂଆ ସ୍କୁଲନେ ଲାଇବ୍ରେରୀର ସୁବିଧା ପାଇବେ ପିଲା। ସାଇନ୍ସ ଲ୍ୟାବ୍ ନାଇଁ ଥାଇ, ଇଥର ସାଇନ୍ସ ଲ୍ୟାବ୍ର ବି ସୁବିଧା ପାଇବେ। କମ୍ପ୍ୟୁଟର ଲ୍ୟାବ୍ ନେ କମ୍ପ୍ୟୁଟର ଶିଖବେ। ଆଘନୁ ଯେନ୍ ପୁରୁଣା ସ୍କୁଲନେ ପଢୁଥିଲେ, ଇହାଦେ ସ୍କୁଲର ପରିବେଶ ବି ବହୁତ ବଦଲି ଯିବା। ସ୍କୁଲକେ ସୁନ୍ଦର କରାଯାଉଛେ, ସ୍କୁଲ ଯେନ୍ତା ସଫା ସୁତର ରହେବା ତାକେ ଧ୍ୟାନ ଦିଆଯାଉଛେ। ସ୍କୁଲନେ ଲାଇଟ୍, ଫ୍ୟାନ୍, ଏସି ସବୁଥିର ସୁବିଧା କରାଯାଉଛେ। ବସବାର୍ ଲାଗି ବଢ଼ିଆ ବ୍ୟବସ୍ଥା ରହିଛେ। ସ୍ମାର୍ଟ କ୍ଲାସନେ ସ୍ମାର୍ଟ ହିସାବେ ପାଠ ପଢୁଛନ୍ ପିଲା। ପିଲାଙ୍କର ଲାଗି ଟଏଲେଟ୍ର ବ୍ୟବସ୍ଥା ଭଲ୍ କରାଯାଇଛେ, ଖାସ୍ କରି ଝିଅମାନଙ୍କର ଲାଗି। ତାଙ୍କର ବାଥରୁମ୍ନେ ନେପକିନ୍ ଡେଷ୍ଟ୍ରୟ ମେସିନ୍ ବି ଲାଗିଛେ। 6 ଆର୍ 7 କ୍ଲାସ୍ର ପିଲାମାନଙ୍କର ଲାଗି ପୁରୁଣା ସ୍କୁଲନେ ନୂଆ କ୍ଲାସରୁମ୍ ବନାଯାଉଥିବାର ବେଲକେ 8, 9 ଆର୍ 10 କ୍ଲାସ୍ର ପିଲାମାନଙ୍କର ଲାଗି ନୂଆ ସ୍କୁଲ କରାଯାଉଛେ, ଯେନ୍ଠାନେ କି ବଡ଼ା ଜଲ୍ଦି ପିଲା ପାଠ ପଢ଼ବାର୍କେ ଯାଉଛନ୍।
ଆମେ ବହୁତ ଖୁସି ଅଛୁଁ। ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି ଯେ ଆମର ମିଶ୍ରିଲାଲ ଉଚ୍ଚ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କଲେ ଆଉ ସ୍କୁଲକୁ ପୁରା ନୂଆ କରି ସିଫ୍ଟ କଲୁ। ଯେନ୍ ଜାଗାରେ ପୁରୁଣା ସ୍କୁଲ ଥିଲା, ସେ ଜାଗାରେ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଫିଜିବୁଲ୍ ନାଇଁ ଥାଇ, ଜାଗା ନାଇଁ ଥାଇ। ଆଜି ନୂତନ କୋଠରୀ ଯେନ୍ ନିର୍ମାଣ ହେଇଛେ, 1,39,97,600 ଟଙ୍କା ଅଟକଳ ବ୍ୟୟରେ ଏଠି ନିର୍ମାଣ ହେଇଛେ। ଯେନ୍ ଜାଗାରେ 3 ଏକର 20 ଡିସମିଲ ସରକାର ଆମକୁ ଜାଗା ଦେଲେ, ସେଥିର୍ଲାଗି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆମର ଏଇ ଜାଗାରେ ଅତ୍ୟାଧୁନିକ, ତାର ମାନେ ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ଯେନ୍ତା ଗୋଟେ ସ୍ମାର୍ଟ କ୍ଲାସ୍ ଅଛେ, ଇ ଲାଇବ୍ରେରୀ ଅଛେ, ତାର ସାଙ୍ଗେ ଆମର ଝିଅ ପୁଅମାନଙ୍କର ଲାଗି ଦୁଇ ଉଭୟଙ୍କର ଲାଗି ତାର ମାନେ ଟଏଲେଟ୍ ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ଝିଅମାନଙ୍କର ଲାଗି ଗୋଟେ ନୂତନ ବ୍ୟବସ୍ଥା କରାଯାଇଛେ ଯେ ନେପକିନ୍ ଡେଷ୍ଟ୍ରୟ ଭେଣ୍ଡିଂ ତାର ମେସିନ୍ ଲଗାଯାଇଛି, ଯେନ୍କି ଆମର ଇନ ନେପକିନ୍ ଯେନ୍ ଝିଅମାନେ ବ୍ୟବହାର କରନ୍, ସେଟା ବି ଡେଷ୍ଟ୍ରୟ ହେଇପାରବା। ତାର ସାଙ୍ଗେ ଆପଣମାନେ ଦେଖୁଥିବେ ଇନ ଯେ ଇଲେକ୍ଟ୍ରିକ୍ ମାନେ ସର୍ଟ ସର୍କିଟ୍ ବି ଯଦି କେନ୍ସି ଦିନ ହେଲା, ସେଥିଲାଗି ଫାୟାର ବି ବ୍ୟବସ୍ଥା କରାଯାଇଛି।
5T ଅଧ୍ୟକ୍ଷ ଅଛନ୍ ଭି କେ ପାଣ୍ଡିଆନ ସାର୍, ସେ ଆମର୍ ସ୍କୁଲକେ 5Tରେ ଜଡ଼ିତ କରବା ଯାଏ ଆମେ ବହୁତ ଖୁସ୍ ଅଛୁଁ। ଆମେ ଜଲ୍ଦି ସେ ଜଲ୍ଦି ସେନ୍କେ ଯାଇକିରି ପଢ଼ବାର୍ ଲାଗି ଚାହୁଁଛୁଁ। ଆମେ ଯେନ୍ ଇନ ସୋଚ୍ ବହିରେ ଦେଖିକିରି ପଢ଼ୁଥିଲୁ, ସେନ ଆମର୍ ସବୁ ପ୍ରାକ୍ଟିକାଲ୍ ହେଇକିରି ବତାବେ।
ଇନୁ ଯେନ୍ ବ୍ଲାକ୍ ବୋର୍ଡ଼ ଅଛେ, ସେନ ସ୍ମାର୍ଟ ବୋର୍ଡ଼ରେ ଆମେ ପଢ଼ବୁ। ଇ ଲାଇବ୍ରେରୀର ସୁବିଧା ଅଛେ ସେନ। ଆମର୍ ପିଲାମାନଙ୍କ ଯେ ସେମାନେ ଆମର୍ ଛାତ୍ରଛାତ୍ରୀମାନଙ୍କ ଯେ ସେ ଏ ଶିକ୍ଷାକେ ଉନ୍ନତି କରବା ଯେ ବହୁତ ପ୍ରୟାସ କରୁଛନ୍। ଆମେ ତାଙ୍କୁ 5T ସ୍କୁଲ୍କେ ଆମର୍ ସ୍କୁଲ୍ ସାଙ୍ଗେ ଜଡ଼ିତ କରବା ଯେ ଆମେ ତାହାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ବହୁତ ଖୁସି ଅଛୁ। ସବୁ ଷ୍ଟୁଡେଣ୍ଟ ସେ ସ୍କୁଲରେ କେ ଯିବାର୍ ଲାଗି ବହୁତ ଖୁସ୍ ଅଛନ୍ ଆଉ ସେ ସ୍କୁଲକେ ଜଲ୍ଦି ଯିବାର୍ ଲାଗି ଚାହୁଁଛୁ ଆମେ।
ଆମେ ଏଛିନି ଯେନ୍ ସ୍କୁଲ୍ଥି ଅଛୁଁ, ମାନେ କି ଜୁନା ସ୍କୁଲ୍, ମାନେ କି ଇଟା ବହୁତ୍ ଖରାପ୍ ଥିଲା। ସେନ୍କେ ଗଲେ ସେ ସ୍କୁଲ୍ ବହୁତ୍ ଭଲ୍ ଅଛେ, ଯେନ୍ଟା କି ଆମର୍ ମିଶ୍ରିଲାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଟା ଭିକେ ପାଣ୍ଡିଆନ ଆଜ୍ଞା ଦେଇଛନ୍ 5T school. ସେନ ବହୁତ୍ ସୁବିଧା ଅଛେ, ରୁମ୍ ମାନେ ବି ବଢ଼ିଆ ଅଛେ। ଇନ ବହୁତ୍ ଅସୁବିଧା ହଉଥିଲା, ପାଏନ୍ ଗଲୁଥିଲା ଆଉ ପଢ଼ୁଥିଲେ ବି ମନ୍ ନ ଲାଗୁଥାଇ ପଢ଼ବାର୍ ଲାଗି। ସେନ ବହୁତ୍ ଭଲ୍ ଲାଗ୍ବା।
5T principle ମାଧ୍ୟମନେ ଇହାଦେ ରାଏଜର୍ ସରକାରୀ ସ୍କୁଲ ମାନକର୍ ଯେତେବେଲେ ରୂପାନ୍ତରଣ୍ କରାଯାଉଛେ, ସେନେ ଇ ପ୍ରତ୍ୟେକଟା ଦିଗକେ ଧ୍ୟାନ ଦିଆଯାଉଛେ, ଯେନ୍ତାକି ଟାଇମ୍ରେ ଯେନ୍ତା କାମ ସରବା, କାମ ଖରାପ ହେଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ, ଯେନ୍ଟାକି ଟ୍ରାନ୍ସପରେନ୍ସିର କଥା କହୁଛେ। ସ୍କୁଲର କାମନେ ସ୍କୁଲ ଷ୍ଟାଫ୍ନୁ ନେଇକରି ସ୍ଥାନୀୟ ଲୋକ ସଭେ ସାମିଲ ହେଉଛନ୍, ଯେନ୍ଟାକି ଟିମ୍ ୱାର୍କର କଥା କହୁଛେ। ସ୍କୁଲ ମାନଙ୍କୁ ସ୍ମାର୍ଟ ବୋର୍ଡ, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ ପିଲାଙ୍କର ଲାଗି। ଏଠାନେ ଟେକ୍ନୋଲୋଜିର ବହୁତ ବଢ଼ିଆ ବ୍ୟବହାର ହେଉଛେ। ଇହାଦେର ସମୟାକେ ଦେଖିଲେ ହେତ୍କି ଅପଡେଟ୍ ରହିବାଟା ବହୁତ ଜରୁରୀ। ତାରପରେ ହେଉଛି ରୂପାନ୍ତରଣ। ସରକାରୀ ସ୍କୁଲନେ ପିଲାଙ୍କୁ ସେ ସବୁ ଭିତ୍ତିଭୂମି ଦିଆଯାଉଛେ, ଯେନ୍ତା ଗାଁନେ ବି ରହିକରି ପଢ଼ୁଥିବାର ପିଲାଟେ ସବୁ ସୁବିଧା ପାଇପାରବା। ନିଜର ଭିତରେ ସେ ପ୍ରକାର ଇଚ୍ଛା ଶକ୍ତି ଆର୍ ପ୍ରତିଭା ଥିଲେ ଆଗକେ ବଢ଼ି ପାରବା। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।